ପୋଲିସ ସାମ୍ନାରେ କ'ଣ କହିବେ ଅଭିଯୁକ୍ତ? ଖୁଆଡ଼ରେ ଓଗାରିବେ କି ସବୁ ସତ? ଷଡ଼ଯନ୍ତ୍ର ପ୍ରମାଣିତ କରିବା ହେବ କି ସମ୍ଭବ? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକୁ ରାତି ପାହିଲେ ମାସେ ପୂରିବ। ଆଉ ଏହାର ଦିନକ ପୂର୍ବରୁ ସୁପାରୀ କିଲର କୁରୁପତି ଭୂଇଁଆ ଏବଂ ସୁପାରୀ ଡିଲର ଉମା ବିଷୋୟୀକୁ ବାନ୍ଧିଲା ପୋଲିସ। ଉଭୟଙ୍କ ତଣ୍ଟିରୁ ହତ୍ୟା ଷଡ଼ଯନ୍ତ୍ର କଣ୍ଟା କାଢ଼ିବାକୁ ରିମାଣ୍ଡରେ ବି ନିଆଯାଇଛି। ହତ୍ୟାକାଣ୍ଡ ସମୟରେ ବାଇକ୍ ଚଳାଉଥିବା ଚିଣ୍ଟୁ ପ୍ରଧାନ, ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ ସହିତ ସୁପାରୀ ଟଙ୍କା ଦେଇଥିବା ମଦନ ଦଳେଇ ଏବଂ କର୍ପୋରେଟର ମଳୟ ବିଷୋୟୀଙ୍କୁ ପୋଲିସ ଦୁଇଦିନିଆ ରିମାଣ୍ଡରେ ବି ନେଇଛି।
ରିମାଣ୍ଡ ଅବଧିରେ ଏହି ଅଭିଯୁକ୍ତମାନଙ୍କୁ ମୁହାଁମୁହିଁ ଜେରା କରି ପ୍ରମାଣ ଯୋଗାଡ଼ କରିବ ପୋଲିସ, ଯେଉଁଥିପାଇଁ କି ଏମାନଙ୍କ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ।
ବିକ୍ରମ ଏବଂ ପିଣ୍ଟୁଙ୍କ ଦୁଇ ଆଖି ସାଜିଥିଲେ ମଦନ ଏବଂ ମଳୟ। କୁହାଯାଉଛି, ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ଆଙ୍କିଥିଲେ ଅଭିଯୁକ୍ତ। ସହରରେ ଛାପା ମାରି 6 ଅଭିଯୁକ୍ତ ଶିଖୁଥିଲେ କେମିତି ମାରିବେ ଛୁ। ହତ୍ୟାକାଣ୍ଡର ମାସ ପୁରାଣି ପୂର୍ବରୁ ସୁଟର ଧରାପଡ଼ିଥିବାରୁ ଆଉ କିଏ ଏଥିରେ ସାମିଲ, ତା ବି ଏକ ବଡ଼ ପ୍ରଶ୍ନ।
ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନେ ଭାଇର ଯିଏକି ଦୋଷୀ, ମାନେ ଦୋଷୀ ଯିଏ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଆହୁରି ତଦନ୍ତ ସରିନି, ଆହୁରି ତଦନ୍ତ ତ ଚାଲିଛି, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି ସେଥିରେ ମୁଁ ଆମ ପରିବାର ଖୁସିରେ ଅଛି।
ବିହାରୀ ସୁଟର ଏବଂ ଦୁଇ ବଡ଼ ନେତା ରହିଗଲେ ଜେଲରେ। ପ୍ଲାନ୍ ବିକୁ ସଫଳ କରିଥିବା ଅଭିଯୁକ୍ତମାନେ ଏବେ ରିମାଣ୍ଡରେ। ପୋଲିସର ପ୍ରଶ୍ନ ଏବଂ ଅଭିଯୁକ୍ତଙ୍କ ପ୍ରମାଣ ଭିତରେ ପୀତବାସଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ବି ଦେଖିବାର କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।